ସମୁଦ୍ରରେ ବୁଡ଼ିଗଲା ମାଲବାହୀ ଜାହାଜ। ଜାହାଜରେ ଥିଲା 3000 ଯାନବାହନ। ସମୁଦ୍ର ପ୍ରଦୂଷଣର ବଢ଼ାଇଲା ଚିନ୍ତା। ଉତ୍ତର ପ୍ରଶାନ୍ତ ମହାସାଗରରେ ବୁଡ଼ିଗଲା ମାଲବାହୀ ଜାହାଜ। ସୂଚନା ମୁତାବକ, ଗତ ସୋମବାର ଦିନ ମେକ୍ସିକୋକୁ ପ୍ରାୟ 3000 ଯାନବାହନ ପରିବହନ କରୁଥିବା ଏକ ମାଲବାହୀ ଜାହାଜ ଉତ୍ତର ପ୍ରଶାନ୍ତ ମହାସାଗରରେ ବୁଡ଼ିଯାଇଛି। ଜାହାଜଟି ମେ 26 ତାରିଖରେ ଚୀନର ଜାନ୍ତାଇରୁ ବାହାରିଥିଲା ଏବଂ ମେକ୍ସିକୋର ଏକ ପ୍ରମୁଖ ପ୍ରଶାନ୍ତ ମହାସାଗରୀୟ ବନ୍ଦରକୁ ଯାଉଥିଲା। ଏହି ଜାହାଜରେ ପ୍ରାୟ 3000 ନୂତନ ଯାନବାହନ ଥିଲା, ଯେଉଁଥିରେ ପ୍ରାୟ 70ଟି ଇଲେକ୍ଟ୍ରିକ୍ ଏବଂ 680ଟି ହାଇବ୍ରିଡ୍ ମଡେଲ ଅନ୍ତର୍ଭୁକ୍ତ ଥିଲା। ଜୁନ୍ 3 ତାରିଖରେ ମର୍ଣ୍ଣିଂ ମିଡାସ୍ ଆଡାକ୍ ଦ୍ୱୀପରୁ ପ୍ରାୟ 300 ମାଇଲ ଦକ୍ଷିଣ ପଶ୍ଚିମରେ ଥିବାବେଳେ ଅଗ୍ନିକାଣ୍ଡ ଘଟିଥିଲା। କିଛି ଦିନ ଧରି ନିଆଁ ନିୟନ୍ତ୍ରଣ ବାହାରେ ଲାଗି ରହିଥିଲା। ତା ମଧ୍ୟରେ ନିକଟସ୍ଥ ଏକ ବାଣିଜ୍ୟ ସାମୁଦ୍ରିକ ଜାହାଜ ଦ୍ୱାରା ସମସ୍ତ କ୍ରିଉ ସଦସ୍ୟଙ୍କୁ ସୁରକ୍ଷିତ ଭାବରେ ଏକ ଲାଇଫ୍ ବୋଟ୍ ସାହାଯ୍ୟରେ ସ୍ଥାନାନ୍ତର କରାଯାଇଥିଲା, ପରନ୍ତୁ ନିଆଁକୁ ଆୟତ୍ତ କରିପାରିନଥିଲେ। କ୍ଷତିକୁ ରୋକିବାକୁ ପ୍ରୟାସ ସତ୍ତ୍ୱେ ଖରାପ ପାଗ ଓ ପାଣି ସ୍ରୋତ ଯୋଗୁଁ ଜାହାଜ ପ୍ରାୟ 16,400 ଫୁଟ ଗଭୀର ଏବଂ ସ୍ଥଳଭାଗଠାରୁ ପ୍ରାୟ 415 ମାଇଲ ଦୂରରେ ଆଲାସ୍କାର ଗଭୀର ପାଣିରେ ବୁଡ଼ି ଯାଇଥିଲା। ବୁଡ଼ିବା ଆଗରୁ କୌଣସି ଯାନ ଉଦ୍ଧାର କରାଯାଇଛି କି ନାହିଁ, ତାର ସ୍ପଷ୍ଟ ହୋଇନାହିଁ। ବିଶାଳକାୟ ଜାହାଜ ସମୁଦ୍ର ମଝିରେ ବୁଡ଼ିବା ହେତୁ ଏପର୍ଯ୍ୟନ୍ତ କୌଣସି ଦୃଶ୍ୟମାନ ପ୍ରଦୂଷଣ ଚିହ୍ନଟ ହୋଇନାହିଁ, ପରନ୍ତୁ ହେବାକୁ ଥିବା ପ୍ରଦୂଷଣ ସମସ୍ତଙ୍କ ଚିନ୍ତା ବଢ଼ାଇଲାଣି। ଏହି ଘଟଣା ପରେ ବୈଦ୍ୟୁତିକ ଯାନବାହନ ପରିବହନ କରୁଥିବା ଜାହାଜରେ ଅଗ୍ନି ନିରାପତ୍ତା ନେଇ ବିଶ୍ୱବ୍ୟାପୀ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।